ରେମୁଣା ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡର ବାଲଗୋପାଳପୁର ସ୍ଥିତ ହରିଶ୍ଚନ୍ଦ୍ର ଶ୍ମଶାନ ଓ ଶ୍ମଶାନ କାଳୀ ପୂଜାର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଶ୍ମଶାନ କାଳୀଙ୍କ ପୂଜା ଉତ୍ସବରେ ସ୍ଥାନୀୟ ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ମାଙ୍କୁ ଫୁଲ ଓ ନୂଆ ବସ୍ତ୍ରରେ ସଜାଯାଇ ରାତିରେ ପୂଜା ଆରମ୍ଭ ହୋଇଥିଲା। 25 ବର୍ଷ ତଳେ ଏଠାରେ ଶ୍ମଶାନ ନଥିବା ବେଳେ ସ୍ୱର୍ଗତ ଶିବନାରାୟଣ ଦେ ଶ୍ମଶାନ ପ୍ରତିଷ୍ଠା କରି ଶବ ସଂସ୍କାର ଆରମ୍ଭ କରିଥିଲେ। ପରେ ପରେ ଆଖପାଖ ଅଞ୍ଚଳର ଲୋକେ ଶବ ସଂସ୍କାର ପାଇଁ ଉକ୍ତ ସ୍ଥାନକୁ ଆସିଲେ। ଏବେ ସେଠାରେ ରହିଥିବା ସରକାରୀ ଜମିରେ ଗାଁ ଲୋକେ ଶବ ସଂସ୍କାର କରିବା ସହ ପାଖରେ ଏକ ଉଦ୍ୟାନ ତିଆରି କରିଛନ୍ତି ଏବଂ ସେଠାରେ ଗଛ ଇତ୍ୟାଦି ଲଗାଇ ତାକୁ ସୁନ୍ଦର କରି ରଖିଛନ୍ତି। ଶ୍ମଶାନ କେବଳ ଶବ ସଂସ୍କାର ପାଇଁ ନୁହେଁ, ଶ୍ମଶାନ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ, ଯେଉଁଠି ଭୟଶୂନ୍ୟ ଶାନ୍ତି ମିଳିଥାଏ ବୋଲି ସ୍ଥାନୀୟ ଲୋକେ କହନ୍ତି। ଗାଁ ଲୋକେ ବିନା କୌଣସି ଭୟରେ ସେଠାକୁ ଆସନ୍ତି, ରହିଥିବା ମା କାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ସେଠାରେ ଶବ ସଂସ୍କାର ଏବଂ ମା ଶ୍ମଶାନ କାଳୀଙ୍କ ପୂଜାକୁ ଏ ବର୍ଷ 25 ବର୍ଷ ପୂରିଥିବା ସ୍ଥଳେ ରୌପ୍ୟ ଜୟନ୍ତୀ ପାଳନ କରାଯାଇଥିଲା। ମାଙ୍କ ବାର୍ଷିକ ପୂଜା ଅବସରରେ ସେଠାରେ ସଂସ୍କାର କର୍ମରେ ବ୍ୟବହାର କରାଯାଉଥିବା କାଠରେ ଧୁନି ଲଗାଯାଇଥିଲା। ଶ୍ମଶାନରେ ରହିଥିବା ସମାଧିରେ ଫୁଲ, ଦୀପ, ଧୂପ ଦେଇ ପରିବାର ଓ ଆତ୍ମୀୟ ସ୍ୱଜନ ପୂଜା କରି ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ସେଠାରେ ଆୟୋଜିତ ସଭାରେ ଶ୍ମଶାନ କମିଟି ସଭାପତି ବିମଲ ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଏବଂ ସମ୍ମାନୀୟ ଅତିଥି ଭାବେ କାଉନସିଲର ବିଶ୍ୱଜିତ ଗାଇନ, ଶକୁନ୍ତଳା ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତରୁଣ ଦାସ, ଗ୍ରାମର ବୟୋଜ୍ୟେଷ୍ଠ କ୍ଷିତୀଶ ସମଦ୍ଦାର, ଶିକ୍ଷକ ଦୀପକ ମାଲଦାସ ଆଦି ଯୋଗଦେଇ ଶ୍ମଶାନର ଇତିହାସ ସମ୍ପର୍କରେ ସୂଚନା ଦେଇଥିଲେ। ସପନ ଦାସ ଧନ୍ୟବାଦ ଦେଇଥିଲେ। ସମ୍ପାଦକ ପରିତୋଷ ମଣ୍ଡଳଙ୍କ ସହିତ ଶହୀଦ ରୟ, ସୁବ୍ରତ ମଣ୍ଡଳ, ଅର୍ଜୁନ ମଣ୍ଡଳ, ପୁନିଲ ମାତା, ରତନ ଦାସ, ପରେଶ ଦାସ ଆଦି ସହଯୋଗ କରିଥିଲେ। ପିଲାଙ୍କ ଦ୍ୱାରା ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରବିବାର ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ।